ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି ଇଂଲିଶ ମିଡ଼ିୟମ୍, ତୁମେ କାହିଁକି ଏମିତି କରୁଥିଲ? ଯଦି ତୁମର କିଛି ହେଇଥାନ୍ତା ତାହେଲେ ମୁଁ ଜମାରୁ ବଞ୍ଚି ପାରିନଥାନ୍ତି, ତୁମେ ଭଲ ଭାବରେ ଜାଣିଛ କହିକି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି ତୁମେ ପୁରାପୁରି ହେଉଛ ଷ୍ଟୁପିଡ଼ ବୟ, ତୁମେ ଷ୍ଟୁପିଡ଼ ବୟ ଭଳି କାମ କରୁଥିଲ। ଆଉ ମୋତେ କୁହ, ତୁମେ କ'ଣ ଦରକାର ଥିଲା ତୁମେ ଏସବୁ କରିବାର? ତ ଏହାପରେ ରାମ କହୁଛନ୍ତି, ଚିକି, ତୁମକୁ ଯଦି କିଛି ହେବ ତାହେଲେ ମୁଁ କେମିତି ବଞ୍ଚିବି? ଆଉ ତୁମେ ଏମିତି କିଛି ବି କୁହନା, ଦେଖିବ ଆମେ ଆମ କାମରେ ନିଶ୍ଚିନ୍ତ ସକ୍ସେସ୍ ହେବା ଆଉ ଆମେ ସେ ରୁହିକୁ ନିଶ୍ଚିନ୍ତ ହରେଇବା। ଏହାପରେ ଦେଖିଛନ୍ତି ରୁହି ଆସିକି ଯେମିତି ଲୁଚିକି ଶୁଣିବାକୁ ଯାଇଛନ୍ତି। ଆଉ ରୁହି କହିଛନ୍ତି, ମୁଁ ଯାଉଛି ଜୟେଶ ସହିତ ଟିକେ ଆଖିରେ ଲୁହ ଗଡ଼େଇଦିଏ, କାରଣ ସେ ଯାହା ସବୁ ହେଇଛି ସେଥିପାଇଁ ମୁଁ ଏମିତି କଲେ ତାଙ୍କ ସହିତ ମୋର ଆଉ ଟିକେ ଭଲ ଭାବରେ ଜମିବ ନା, ମୁଁ ଯାଉଛି କହିକି ଆସିଛନ୍ତି। ଯେମିତି ଲୁଚିକି ଛିଡ଼ା ହେଇଛନ୍ତି। ଏହାପରେ ରାମ ଦେଖିଦେଇଛନ୍ତି ଆଉ କହିଛନ୍ତି, କ'ଣ କ'ଣ କିଛି ବି ହେବନି, ହେଲା, ଏବେ ମୁଁ ଠିକ୍ ଅଛି, ଚିକି ମ୍ୟାଡ଼ାମ୍ ଆପଣ ଏଠୁ ଯାଆନ୍ତୁ। ଚିକି ଯେମିତି ରାମକୁ ଦେଖିବାକୁ ଲାଗିଛନ୍ତି, ରାମ କହିଦେଇଛନ୍ତି ରୁହି ଅଛନ୍ତି। ତ ଏହାପରେ ଚିକି କହିଛନ୍ତି, ହଉ ଠିକ୍ ଅଛି, ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି କହିକି ସେଠାରୁ ପଳେଇଛନ୍ତି। ଏହାପରେ ରୁହି କହିଛନ୍ତି, ସେ ଚିକି ସବୁବେଳେ ମୋଠୁ ସବୁକିଛି ଛଡ଼େଇ ନେବାକୁ ବସିଛି, ସବୁକିଛି ଛଡ଼େଇ ନେଲା, ରାମକୁ ମୋଠୁ ଛଡ଼େଇ ନେଲା, ଘର ବି ଛଡ଼େଇ ନେବାକୁ ବସିଛି, ମୋ ପରିଚୟ ବି ମୋଠୁ ଛଡ଼େଇ ନେଲା, ଆଉ ଏବେ ଜୟେଶ କୁମାରକୁ, ସେଇଟା ମୁଁ କେବେ ହେବାକୁ ଦେବିନି କହିକି ଯେମିତି ଆସିଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଧକ୍କା ମାରି ଦେଇଛନ୍ତି ଜାନକୀ ଯଶୋଦା, ଆଉ ସେ ପଡ଼ିଯାଇଛନ୍ତି, ପୁରା ଓହଳିବାକୁ ଲାଗିଛନ୍ତି ସେ ତଳକୁ। ତ ଏହାପରେ କହିଛନ୍ତି, ହେଲ୍ପ ହେଲ୍ପ, କିଏ ମୋତେ ଏମିତି କଲା, କାହାର ଏତେ ସାହସ? ଯେମିତି ଯଶୋଦାଙ୍କୁ ଦେଖିଛନ୍ତି, କହିଛନ୍ତି, ମୋରି ଘରେ ରହିକି ମୋ ସହିତ ଏମିତି କରିବାକୁ ତୁମର ସାହସ କେମିତି ହେଲା? ତୁମକୁ ମୁଁ ଛାଡ଼ିବିନି କହିଦେଉଛି। ଶିବ, ତୁ ମରିଗଲୁ ନା କେଉଁଠି କ'ଣ? ହେଁ, ପୋଲିସକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଡାକୁଛି, ତୁମକୁ ଅବସ୍ଥା ମୁଁ ଖରାପ କରିଦେଉଛି କହୁଛି, ମୁଁ ତୁମକୁ ଜମାରୁ ବି ଛାଡ଼ିବିନି, ବୁଝିପାରିଲ? ତୁମର ଏମିତି ଅବସ୍ଥା କରିବି ଆଉ ତୁମେ ତୁମ ସେ ଝିଅକୁ ବି ଜୀବନରୁ ମାରିଦେବି, ସେ ଚିକିକୁ ମୁଁ ଜୀବନରୁ ମାରିଦେବି, ବୁଝିପାରିଲ ତୁମେ? ଏହାପରେ ଯଶୋଦା କହିଛନ୍ତି, ଏଇ ଚୁପ୍ କର ତୁ, ତୁ କ'ଣ ଭାବୁଛୁ ନିଜକୁ? ହାଁ, କ'ଣ ଭାବୁଛୁ? ତ ଏହାପରେ କହିକି ସେ ଯେମିତି ଆଣିଛନ୍ତି ତାରକୁ, ପୁରା ସର୍ଟ ହେଉଛି ତା ଦେହରେ, କହିଛନ୍ତି ଦେଖିକି ରୁହି କହିଛନ୍ତି, ଦେଖ, ଏମିତି ମୋ ସହିତ କରିବାକୁ ଚେଷ୍ଟା ବି କରିବନି, ନହେଲେ ମୋଠୁ ଖରାପ କେହି ବି ହେବେନି, ମୁଁ ତୁମକୁ ଜମାରୁ ବି ଛାଡ଼ିବିନି। ତ ଏହାପରେ ଯଶୋଦା ରାଗିକି କହିଛନ୍ତି, କ'ଣ କରିବୁ ତୁ? ତୁ ମୋ ଚିକିକୁ ମାରିବାକୁ ଚାହୁଁଥିଲୁ ନା ଏଇ ତାରରେ କରେଣ୍ଟ ଦେଇକି? ଏବେ ତୁ ନିଜେ କରେଣ୍ଟ ଖାଇକି ଦେଖେ, ତୋର ବି ଏକ୍ସପିରିଏନ୍ସ ହେବା ଦରକାର ନା, କରେଣ୍ଟ ଲାଗିଲେ କେମିତି ଲାଗେ, ଆଉ ତୋର ସାହସ କେମିତି ହେଲା? ମୁଁ ଥିଲା ଯାକେ ମୋ ଝିଅର ତୁ କିଛି କ୍ଷତି କରିପାରିବୁନି, ବୁଝିପାରିଲୁ ତୁ? ତୁ ମୋ ଚିକିକୁ ମାରିବା ପାଇଁ କେତେ ଥର ସାହସ କରିଛୁ, କିନ୍ତୁ କ'ଣ ହେଲା, କିଛି କରିପାରିଲୁ? କାହିଁ ବାରମ୍ବାର ଏମିତି ଚେଷ୍ଟା କରୁଛୁ କହ? କିନ୍ତୁ ଗୋଟେ କଥା ମନେ ରଖ, ମୁଁ ହେଉଛି ଯଶୋଦା ରାୟଚନ୍ଦ, ଯଦି ମୋ ଝିଅ ଆଡ଼କୁ ତୁ ଆଉ ଥରେ ଆଙ୍ଗୁଠି ବି ଉଠେଇକି ଦେଖିଥିବୁ ନା, ତୋ ଅବସ୍ଥା ମୁଁ ଏମିତି ଖରାପ କରିବି, ମୋଠୁ ଖରାପ କେହି ହେବେନି, ବୁଝିପାରୁଛୁ? କହିକି ସେ ତାରକୁ ଯେମିତି ତାଙ୍କ ଆଡ଼କୁ ଆଣିଛନ୍ତି, ରୁହି ଚିଲେଇବାକୁ ଲାଗିଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେମିତି କରନି, ଦେଖ ସେମିତି କରନି, ତୁମକୁ କହୁଛି ମୁଁ, ସେମିତି କରନି କହିକି ଚିଲେଇବାକୁ ଲାଗିଛନ୍ତି। ଏହାପରେ ଯଶୋଦା କହିଛନ୍ତି, କ'ଣ ହେଲା, ଏତିକିରେ ଡରିଗଲୁ? ଏଇଟା ତ ଖାଲି ଟ୍ରେଲର୍ ଥିଲା, ଆଗକୁ ପିକ୍ଚର୍ ବାକି ଅଛି, ଆଗକୁ ଦେଖ ମୁଁ ତୋର କ'ଣ କରୁଛି। ଏହାପରେ ରତନ ଆସିଛନ୍ତି ଯେମିତି, ଝିଟିପିଟି ଝିଟିପିଟି କେଉଁଠି ଏବେ ଶୁଭୁଥିଲା ପାଟି, ହେଲ୍ପ ହେଲ୍ପ, କେଉଁଠି ତୁ ଏଇ ଝିଟିପିଟି କହି କହିକି ଆସିଛନ୍ତି। ଯେମିତି ଯଶୋଦାକୁ ଦେଖିଛନ୍ତି, କହିଛନ୍ତି, ସାଟାପ୍ ମ୍ୟାଡ଼ାମ୍। ଆରେ ନାଇଁ ନାଇଁ, ମାଧବୀ ଆପଣଙ୍କୁ କୁହେ ନା ସାଟାପ୍ ମ୍ୟାଡ଼ାମ୍, ସେଥିପାଇଁ ମୁଁ କହିଦେଲି ନା ରାଇଚନ୍ଦ ମ୍ୟାଡ଼ାମ୍, ଆପଣ ଆମ ଏଣ୍ଡୁଅ ମାନେ ଝିଟିପିଟିକୁ ଦେଖିଛନ୍ତି କି କେଉଁଠି? ଏହାପରେ ସେ କହିଛନ୍ତି, ହଁ, ଝିଟିପିଟି ଯେଉଁଠି ରହିବା କଥା ସେଇଠି ଅଛନ୍ତି, ଆଉ କେଉଁଠି ରହିବ? ଏହାପରେ ରତନ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।